ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟି ବୁଝିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ବର୍ଷକ ତଳେ ଆଦାନୀ ଏବଂ ହିଣ୍ଡନବର୍ଗର ଖବର ଶୁଣିଥିବା ଲୋକଙ୍କ ଛାତି ଥରାଇ ଦେଇଥିଲା। କେତେ ଯେ ଉତ୍ଥାନ ଓ ପତନ ହୋଇଥିଲା। ପୁଣି ଚର୍ଚ୍ଚାର ଶୀର୍ଷ ସ୍ଥାନକୁ ଆସିଛି ସେବିର କାର୍ଯ୍ୟ। ହିଣ୍ଡନବର୍ଗ କ'ଣ, ସେବୀ କ'ଣ ଏବଂ କାହିଁକି, ଏହି ଖବରଟିକୁ ବିଶେଷ ଭାବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆମେରିକାର ସର୍ଟ ବିକ୍ରେତା ହିଣ୍ଡେନବର୍ଗ ରିସର୍ଚ୍ଚ ଏକ ନୂଆ ଖୁଲାସା କରିଛି। ଗତବର୍ଷ ଆଦାନୀ ଗ୍ରୁପ ଉପରେ ଦେଇଥିବା ରିପୋର୍ଟରେ ହିଣ୍ଡନବର୍ଗ କମ୍ପାନୀକୁ ସେୟାର ମୂଲ୍ୟରେ କଳଙ୍କ ଲଗାଇଥିବା ଅଭିଯୋଗ କରିଥିଲେ। ଏହି ରିପୋର୍ଟରେ Security and Exchange Bureau of India ସେବୀ ମୁଖ୍ୟ ମାଧବୀ ବୁଚ୍ ଏବଂ ତାଙ୍କ ସ୍ବାମୀ ଧବଲ ବୁଚ୍ ଆଦାନୀ ଟଙ୍କା ସିଫନି ଦୁର୍ନୀତିରେ ବ୍ୟବହୃତ ଉଭୟ ଛାୟା ଅଫସୋର ପାଣ୍ଠିରେ ଅଂଶଧନ ରଖିଥିବା ଅଭିଯୋଗ ହୋଇଛି। 2023 ମସିହାରେ ଆଦାନୀ ଗ୍ରୁପ ଦ୍ୱାରା ହୋଇଥିବା ଅନିୟମିତତା ବିଷୟରେ ହିଣ୍ଡେନବର୍ଗ ରିପୋର୍ଟ ଅନେକ ଅନୁସନ୍ଧାନ ଆରମ୍ଭ କରିଥିଲା, କିନ୍ତୁ ଭାରତରେ କୌଣସି ସ୍ପଷ୍ଟ ନିୟାମକ ପଦକ୍ଷେପ ନିଆଯାଇ ନଥିଲା। ଏହାର ସଦ୍ୟତମ ରିପୋର୍ଟରେ ହିଣ୍ଡେନବର୍ଗ ସେବୀ ଚେୟାରମ୍ୟାନ ବୁଚ୍ ଏବଂ ତାଙ୍କ ସ୍ବାମୀ ଧବଲ ବୁଚଙ୍କ ବିରୋଧରେ ଅନ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ ଭାରତର ଷ୍ଟକ୍ ମାର୍କେଟ ରେଗୁଲେଟର ଚେୟାରମ୍ୟାନ ଭାବରେ ତାଙ୍କ ଦକ୍ଷତା ଅନୁଯାୟୀ ଦେଇଥିବା କିଛି ବିବୃତ୍ତିରୁ ବ୍ୟକ୍ତିଗତ ଭାବରେ ଉପକୃତ ହୋଇଛନ୍ତି। ଏହା ସହ ଏହା ମଧ୍ୟ କୁହାଯାଇଛି ଯେ ସେ ଆଗୋରା କନସଲ୍ଟିଂ ମାଲିକାନା ମାଧ୍ୟମରେ ପରାମର୍ଶଦାତାରୁ ପାଇଥିବା ମୋଟ ଆୟକୁ ପ୍ରକାଶ କରିନାହାନ୍ତି ଏବଂ ସେବୀ ମୁଖ୍ୟ ଭାବରେ ତାଙ୍କ ବେତନଠାରୁ 4.4 ଗୁଣ ଅଧିକ ହୋଇପାରେ। ହିଣ୍ଡନବର୍ଗ, ସେବୀ, ଆଦାନୀ ଏବଂ ବଚଙ୍କ ସମ୍ପର୍କରେ ଆମ୍ ଆଦମୀ ପାର୍ଟି ସାଂସଦ ଶ୍ରୀ ସଞ୍ଜୟ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ କ'ଣ କହିଛନ୍ତି ଶୁଣନ୍ତୁ।
मोदी अडानी भाई भाई, देश बेच के खाई मलाई। क्योंकि 18 महीने पहले हिंडनबर्ग की एक रिपोर्ट आई जिससे पूरा देश और पूरी दुनिया अचंभित रह गए। वो रिपोर्ट क्या कह रही थी? वो रिपोर्ट ये कह रही थी कि दुनिया के तमाम घोटालेबाजों को इकट्ठा करके भारत से मनी लॉन्ड्रिंग करके अडानी ने हजारों करोड़ रुपए मॉरिशस में फर्जी कंपनियां बना के चैन चुंग लिंग, नासिर अली, इन लोगों के माध्यम से फर्जी कंपनियां बना के हजारों करोड़ रुपए लगाया और उन्हीं कंपनियों के जरिए गौतम अडानी का भाई विनोद अडानी भारत में शेयर बाजार को बढ़ाने के लिए, अपने कंपनियों के शेयर को बढ़ाने के लिए, अपने कंपनियों के शेयर को ओवर वैल्यू करने के लिए, यानी वास्तविक वैल्यू शेयर की उतनी नहीं है, उसमें फर्जी कंपनियां बना के विदेशों से पैसा लगाया गया और शेयर का दाम बढ़ाया गया। वास्तविक दाम शेयर का उतना नहीं है, लेकिन बाहर से फर्जी कंपनियां बना के विनोद अडानी के माध्यम से हजारों करोड़ रुपए हिंदुस्तान में अडानी की कंपनी में लगाया गया, उसके शेयर का दाम बढ़ाया गया। और जब हिंदुस्तान के छोटे निवेशक, आम आदमी, मिडिल क्लास के लोग उस शेयर को बड़े दामों पे खरीदते हैं तो कुछ दिन बाद वो शेयर की वैल्यू जब घटती है तो उनका पैसा डूब जाता है।
ଏ ସମ୍ପର୍କରେ ହିଣ୍ଡନବର୍ଗ ଅଭିଯୋଗ କରିଛନ୍ତି ଯେ ହଜାର ହଜାର ମୁଖ୍ୟ ସ୍ରୋତ ପ୍ରତିଷ୍ଠିତ ଅଂଶର ଭାରତୀୟ ମ୍ୟୁଚୁଆଲ ଫଣ୍ଡ ଉତ୍ପାଦର ଅସ୍ତିତ୍ୱ ସତ୍ତ୍ୱେ ସେ ଏକ ଶିଳ୍ପ ଯାହା ପାଇଁ ସେ ବର୍ତ୍ତମାନ ନିୟନ୍ତ୍ରଣ ପାଇଁ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଏହାର ଦଲିଲରୁ ଜଣାପଡ଼ିଛି ଯେ ମାଧବୀ ବୁଚ୍ ଏବଂ ତାଙ୍କ ସ୍ୱାମୀଙ୍କର ଏକ ମଲ୍ଟିରେ ଖୁବ୍ କମ୍ ଅଂଶ ଥିଲା। ଜଣାଶୁଣା ଉଚ୍ଚ ବିପଦପୂର୍ଣ୍ଣ ପ୍ରାଧିକରଣ ମାଧ୍ୟମରେ ସମ୍ପତ୍ତି ପରିବହନ ସହିତ ସ୍ତରୀୟ ଅଫସୋର ପାଣ୍ଠି ଗଠନ, ଯାହା ୱାୟାରକାର୍ଡ ସ୍କାମ ସହିତ ଜଡ଼ିତ ଥିଲା, ଏକ କମ୍ପାନୀ ଦ୍ୱାରା ତଦାରଖ କରାଯାଇଥିଲା। ସେହି ସମାନ ସଂସ୍ଥା ଆଦାନୀ ନିର୍ଦ୍ଦେଶକଙ୍କ ଦ୍ୱାରା ପରିଚାଳିତ ଏବଂ ତାଙ୍କ ସ୍ବାମୀ ଧବାଲ ବୁଚ ପ୍ରଥମେ ଖୋଲିଥିଲେ। ଜୁନ 5, 2015ରେ ସିଙ୍ଗାପୁରରେ ଆଇପିଏ ପ୍ଲସ୍ ଫଣ୍ଡ 1 ସହିତ ସେମାନଙ୍କର ଆକାଉଣ୍ଟ। ହିଣ୍ଡେନବର୍ଗଙ୍କ ଦ୍ୱାରା ଦର୍ଶାଯାଇଥିବା ଦଲିଲ ଅନୁଯାୟୀ, ସେବୀ ମୁଖ୍ୟ ଭାବରେ ନିଯୁକ୍ତ ହେବାର 2 ସପ୍ତାହ ପୂର୍ବରୁ ସେ କହିଛନ୍ତି ଯେ ହ୍ୱିସିଲ ବ୍ଲୋରୁ ମିଳିଥିବା ଦଲିଲ ଅନୁଯାୟୀ ମାଧବୀଙ୍କ ସ୍ବାମୀ ଧାୱାଲ ବୁଚ ମରିସସର ପାଣ୍ଠି ପ୍ରଶାସକ ଟ୍ରାଇଡେଣ୍ଟ ଟ୍ରଷ୍ଟକୁ ଚିଠି ଲେଖିଥିଲେ। ଏହି ଇମେଲ ଗ୍ଲୋବାଲ ଡାଇନାମିକ୍ ସୁଯୋଗ ପାଣ୍ଠି ଜିଡିଓଏଫ୍ ରେ ତାଙ୍କ ଏବଂ ତାଙ୍କ ପତ୍ନୀଙ୍କ ବିନିଯୋଗ ବିଷୟରେ ଥିଲା। ତାଙ୍କ ଯୋଗାଯୋଗରେ ଧବାଲ ବୁଚ ଏକମାତ୍ର ଆକାଉଣ୍ଟ ପରିଚାଳନା କରିବାକୁ ଅନୁମତି ପ୍ରାପ୍ତ ବ୍ୟକ୍ତି ହେବାକୁ ଅନୁରୋଧ କରିଥିଲେ। ହିଣ୍ଡେନବର୍ଗ ଖବର ଆସିବା ପରେ କଂଗ୍ରେସ ନେତା
Because the Supreme Court was probing this matter, it was being probed, it had set up a committee, the SEBI was a participant in this. SEBI told the Supreme Court, we have drawn a blank. While telling that, according to this research report, the SEBI chief had conflict of interest, which she has accepted that yes, I had shareholding, which I had transferred, which I had gotten rid of. Did she make that disclosure to SEBI and did she make that disclosure to the Supreme Court of India? ये तो मतलब दूध का दूध और पानी के पानी की बात है जी। इस पर और कोई सवाल? हाँ, बताइए। मैं वैसे इसी पर रखना चाह रही थी।
बांग्लादेश से जुड़ा हुआ है, वहां की सेना ने
मैं चाहती हूं कि आप प्रेस कॉन्फ्रेंस आज इसी पे रखिए। ये बहुत बड़ा मुद्दा है। एक विशेष प्रेस कॉन्फ्रेंस कर रहे हैं। आपको घरों से हमने संडे को
ସୁପ୍ରିମକୋର୍ଟର ବିଶେଷଜ୍ଞ କମିଟି ରିପୋର୍ଟ 6 ମଇ 2023ରେ କୁହାଯାଇଛି ଯେ ଆଦାନୀଙ୍କ ଅଫସୋର ଅଂଶୀଦାରମାନଙ୍କୁ କିଏ ପାଣ୍ଠି ଦେଇଛି। ସେବିଆଇ ଅନୁସନ୍ଧାନ କୌଣସି ଫଳାଫଳ ଦେଇନାହିଁ। ହିଣ୍ଡେନବର୍ଗ କହିଛନ୍ତି ଯେ ସେ ଏହା ଆଶ୍ଚର୍ଯ୍ୟଜନକ ମନେ କରନ୍ତି ନାହିଁ ଯେ ସେବୀ ଏକ ଟ୍ରେଲ୍ ଅନୁସରଣ କରିବାକୁ ଅନିଚ୍ଛା ପ୍ରକାଶ କରିଛି ଯାହା ନିଜସ୍ୱ ଚେୟାରମ୍ୟାନଙ୍କ ନିକଟକୁ ଯାଇପାରେ। ସ୍ୱଳ୍ପ ବିକ୍ରେତାଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଅଭିଯୋଗକୁ ଆଦାନୀ ଗ୍ରୁପ ଅସ୍ୱୀକାର କରିଛି। ଯଦିଓ ଗୁଜରାଟର ମୁଖ୍ୟମନ୍ତ୍ରୀ ତଥା ଜଣେ ବିଜେପି ନେତା ଭାବରେ ନରେନ୍ଦ୍ର ମୋଦିଙ୍କ ନିକଟତର ଭାବେ ବିବେଚିତ ହେଉଥିବା ଗୌତମ ଆଦାନୀଙ୍କ ଭୂମିକା ଏକ ରାଜନୈତିକ ମୁଦ୍ଦା ପ୍ରମୁଖ ପ୍ରସଙ୍ଗ ହୋଇପାରିଛି। ଜାନୁଆରୀ 2023 ରିପୋର୍ଟରେ ହିଣ୍ଡେନବର୍ଗ ଦାବି କରିଛନ୍ତି ଯେ ଏହା ଅନ୍ୟ ପାଣ୍ଠିରେ ମଧ୍ୟ ଦୁଇଟି ମରିସସ୍ ସଂସ୍ଥା ଯଥା ଏମ୍ ରିଜେଣ୍ଟ ପାଣ୍ଠି ଏବଂ ଉଦୀୟମାନ ଭାରତ ଫୋକସ୍ ପାଣ୍ଠି ଚିହ୍ନଟ କରିଛି। ଉଦୟ ସଂସ୍ଥାକୁ ଇଣ୍ଡିଆ ଇନଫୋ ଲାଇନ୍, ବର୍ତ୍ତମାନ 360 ୱାନ୍ କୁହାଯାଏ, ଚିହ୍ନଟ କରାଯାଇଛି। 5 ପୃଷ୍ଠା 34ରେ ଏହାର ଅଭିଯୋଗ ହେଉଛି ଯେ ବାର୍ଷିକ ରିପୋର୍ଟ ଅନୁଯାୟୀ ଏହି ପାଣ୍ଠିର ବାଣିଜ୍ୟ ଢାଞ୍ଚା ଷ୍ଟକ୍ ପାର୍କିଂ ସଂସ୍ଥା ଅଟେ ଏବଂ ସନ୍ଦେହଜନକ ଅଫସୋର ସଂସ୍ଥା କୃତ୍ରିମ ଭାବରେ କିଛି ଆଦାନୀ ତାଲିକାଭୁକ୍ତ କମ୍ପାନୀର ପରିମାଣ ଏବଂ କିମ୍ବା ମୂଲ୍ୟ ବୃଦ୍ଧି କରିଥାଇପାରେ। ହିଣ୍ଡେନବର୍ଗ କହିଛନ୍ତି ଯେ ଫାଇନାନ୍ସିଆଲ ଟାଇମ୍ସ ଦ୍ୱାରା ଅଗଷ୍ଟ 2023 ଅନୁସନ୍ଧାନ ଦ୍ୱାରା ଏହାର ଅନୁସନ୍ଧାନକୁ ବୃଦ୍ଧି କରାଯାଇଥିଲା, ଯାହା ଏମି ରିଜେଣ୍ଟ ଏବଂ ଏମର୍ଜିଂ ଇଣ୍ଡିଆ ଫୋକସ୍ ପାଣ୍ଠିରୁ ଏକ ଗୁପ୍ତ କାଗଜ ଟ୍ରେଲ୍ ପାଇଥିଲା। ଏହାଦ୍ୱାରା ଆଦାନୀ ତାଙ୍କ ବ୍ୟବସାୟିକ ସହଯୋଗୀମାନଙ୍କୁ ଭାରତୀୟ କମ୍ପାନୀଗୁଡ଼ିକ ପାଇଁ ଫ୍ରଣ୍ଟମ୍ୟାନ୍ ଭାବରେ ବ୍ୟବହାର କରିଛନ୍ତି କି ନାହିଁ, ଯାହା ସେୟାର ମୂଲ୍ୟ କାରବାରକୁ ରୋକିଥାଏ। ସେବୀ ଏପର୍ଯ୍ୟନ୍ତ ଏହି ପାଣ୍ଠି ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଜୁନ 27, 2024ରେ ସେବୀ ହିଣ୍ଡେନବର୍ଗକୁ ଏକ କାରଣ ଦର୍ଶା ନୋଟିସ୍ ପଠାଇଥିଲା। ସେବୀ କହିଛନ୍ତି ଯେ କ୍ଷୁଦ୍ର ପଦବୀ ବିଷୟରେ ହିଣ୍ଡେନବର୍ଗଙ୍କ ପ୍ରକାଶ ଅସମ୍ପୂର୍ଣ୍ଣ ଅଟେ। ଏହା ଏକ ଦଲାଲଙ୍କ ଉଦ୍ଦେଶ୍ୟରେ ହିଣ୍ଡେନବର୍ଗକୁ ବେପରୁଆ ବୋଲି କହିଛନ୍ତି ଯେ ସେବୀ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି ଯେ ଆଦାନୀଙ୍କ ପରି ସଂସ୍ଥା ନିୟମ ଉଲ୍ଲଂଘନ କରିବା ପାଇଁ ଜଟିଳ ଅଫସୋର ସଂସ୍ଥା ବ୍ୟବହାର କରିବେ ଏବଂ ନିୟାମକ ଏହି ଯୋଜନାରେ ଅଂଶଗ୍ରହଣ କରିଛନ୍ତି। ଏପ୍ରିଲ 2017ରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ହିଣ୍ଡେନବର୍ଗ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ମାଧବୀ ବୁଚ ସେବିରେ ଜଣେ ପୂର୍ଣ୍ଣକାଳୀନ ସଦସ୍ୟ ତଥା ଚେୟାରମ୍ୟାନ ଥିଲେ, ସେତେବେଳେ ସେ ଆଗୋରା ପାର୍ଟନର୍ସ ନାମକ ଏକ ଅଫସୋର ସିଙ୍ଗାପୁରର କନସଲ୍ଟିଂ ଫାର୍ମରେ 100% ଅଂଶଧନ ରଖିଥିଲେ ଏବଂ ମାର୍ଚ୍ଚ 16, 2022ରେ ସେବୀ 2ର ଚେୟାରମ୍ୟାନ ଭାବରେ ନିଯୁକ୍ତି ହେବାର ସପ୍ତାହ ପରେ ସେ ଚୁପଚାପ ଅଂଶଧନକୁ ତାଙ୍କ ସ୍ୱାମୀକୁ ହସ୍ତାନ୍ତର କଲେ।
ହିଣ୍ଡନବର୍ଗ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ମାଧବୀ ବୁଚ୍ ବର୍ତ୍ତମାନ ଆଗୋରା ଆଡଭାଇଜରୀ ନାମକ ଏକ ଭାରତୀୟ ପରାମର୍ଶଦାତା ବ୍ୟବସାୟରେ 99% ଅଂଶଧନ ରଖିଛନ୍ତି, ଯେଉଁଠାରେ ତାଙ୍କ ସ୍ବାମୀ ଜଣେ ନିର୍ଦ୍ଦେଶକ ଅଟନ୍ତି ଏବଂ 2022 ମସିହାରେ ଏହି କମ୍ପାନୀ ପରାମର୍ଶରୁ 2,61,000 ଡଲାରର ରାଜସ୍ୱ ରେକର୍ଡ କରିଥିଲା, ଯାହା ତାଙ୍କ ଅନୁଯାୟୀ ଏହା 4.4 ଗୁଣ ଅଟେ। ବୁଚ୍ ଏବଂ ବ୍ଲାକଷ୍ଟୋନ ମାଧବୀ ବୁଚଙ୍କ କାର୍ଯ୍ୟାଳୟ ସମୟରେ ଜଣେ ପୂର୍ଣ୍ଣକାଳୀନ ସଦସ୍ୟ ଭାବରେ କାର୍ଯ୍ୟ କରିଥିଲେ। ସେବିରେ ଜଣେ ପୂର୍ଣ୍ଣକାଳୀନ ସଦସ୍ୟ ଭାବରେ ମାଧବୀ ବୁଚଙ୍କ କାର୍ଯ୍ୟକାଳ ସମୟରେ ଧବାଲ ବୁଚଙ୍କୁ ବ୍ଲାକଷ୍ଟୋନର ଉପଦେଷ୍ଟା ଭାବରେ ନିଯୁକ୍ତି କରାଯିବା ନେଇ ହିଣ୍ଡନବର୍ଗ ପ୍ରଶ୍ନ ଉଠାଇଛନ୍ତି। ହିଣ୍ଡନବର୍ଗ ଅଭିଯୋଗ କରିଛନ୍ତି ଯେ ରେଇଟକୁ ସମର୍ଥନ କରିଛନ୍ତି ଏକ ନୂତନ ସମ୍ପତ୍ତି ଶ୍ରେଣୀ। ବ୍ଲାକଷ୍ଟୋନ ବହୁ ଉପକୃତ ହୋଇଛି। ପ୍ରାରମ୍ଭିକ ସର୍ବସାଧାରଣ ଅଫର କିମ୍ବା ଆଇପିଓ ପାଇଁ ପାଣ୍ଠି ସଂଗ୍ରହ ପାଇଁ ସେବୀ ଅନୁମୋଦନ ପାଇବାକୁ ବ୍ଲାକଷ୍ଟୋନ ଯଥାକ୍ରମେ ଭାରତର ଦ୍ୱିତୀୟ ଏବଂ ଚତୁର୍ଥ ରେଇଟ୍ ଯଥାକ୍ରମେ ମାଇଣ୍ଡ ସ୍ପେସ୍ ଏବଂ ନକ୍ସସ୍ ସିଲେକ୍ଟ ଟ୍ରଷ୍ଟ ପ୍ରାୟୋଜିତ। ହିଣ୍ଡନବର୍ଗ ରିପୋର୍ଟର ପ୍ରତିକ୍ରିୟାରେ ଆଦାନୀ ଗ୍ରୁପ କହିଛି ଯେ ସେମାନେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଏହାକୁ ଭିତ୍ତିହୀନ ବୋଲି କହିଛନ୍ତି। ଆଦାନୀ ଗ୍ରୁପ ମୁଖପାତ୍ର ଏକ ବିବୃତ୍ତିରେ କହିଛନ୍ତି, ଏହା ପୁନରାବୃତ୍ତି ହୋଇଛି ଯେ ଆମର ବିଦେଶୀ ହୋଲ୍ଡିଂ ଢାଞ୍ଚା ସମ୍ପୂର୍ଣ୍ଣ ସ୍ୱଚ୍ଛ। ସମସ୍ତ ପ୍ରଯୁଜ୍ୟ ବିବରଣୀ ନିୟମିତ ଭାବରେ ଏକାଧିକ ସାର୍ବଜନୀନ ଦଲିଲରେ ପ୍ରକାଶ ପାଇଥାଏ। ଏଥିସହ ଅନିଲ ଆହୁଜା ଆଦାନୀ ଶକ୍ତି 2007ରୁ 2008 ଏବଂ ପରେ ଆଦାନୀଙ୍କ ନିର୍ଦ୍ଦେଶକ 2017 ପର୍ଯ୍ୟନ୍ତ ଉଦ୍ୟୋଗୀଗୁଡ଼ିକର ମୁଖପାତ୍ର କହିଛନ୍ତି, ଆମ ପ୍ରତିଷ୍ଠାନକୁ ଖରାପ କରିବା ପାଇଁ ଏହି ସୁଚିନ୍ତିତ ପ୍ରୟାସରେ ଉଲ୍ଲେଖ କରାଯାଇଥିବା ବ୍ୟକ୍ତିବିଶେଷଙ୍କ ସହିତ ଆଦାନୀ ଗ୍ରୁପର କୌଣସି ବ୍ୟବସାୟିକ ସମ୍ପର୍କ ନାହିଁ। ଆମେ ସ୍ୱଚ୍ଛତା ଏବଂ ସମସ୍ତ ଆଇନଗତ ଏବଂ ନିୟାମକ ଆବଶ୍ୟକତାକୁ ପାଳନ କରିବା ପାଇଁ ଜୋରଦାର ପ୍ରତିବଦ୍ଧ ବୋଲି କହିଛନ୍ତି। ତେବେ କ'ଣ ରହିଛି ପ୍ରକୃତ କଥା, ଆଗକୁ ଜଣାପଡ଼ିବ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।